ବୋଉମା, ଏ ବୋଉମା!
ଚାଲି ଯାଉ।
ଆରେ ବୋଉମା, ବୋଉମା, ତମେ ରହିଯାଅ। ଆରେ ତମେ
ଆସିଛି ନା।
ଲାଷ୍ଟ ଡାଇଲଗ ନା, କର କର, ଦିଅ ଯା।
ତାହେଲେ ଠିକ ଅଛି, ତମେ ତମ ବାପା ଭାଇକୁ ନେଇ କରିଦେବ, ମୁଁ କିନ୍ତୁ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବିନି। ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ଏ ବୋଉମା, ଏ
ସମ୍ବିତ ମହାପାତ୍ର ପରିସ୍ଥିତି ପରିବେଶନ କରି ଗୋଟେ ସ୍ଥାନ, କାହିଁକି ନା ମୋର ଏମିତି ଏକ କାହାଣୀ ନା କାହାକୁ କହି ହେଉଛି ନା ସହି ହେଉଛି। ଏ କୋଉ ଧାରାବାହିକର କାହାଣୀ ନୁହଁ,
କମେଡିଆନ ଭଳିଆ କଣ ହଉଛ?
ମହାପାତ୍ରର କାହାଣୀ। ନା ଏ କଥା କାହାକୁ ମୁଁ କହିପାରୁଛି, ନା ମୋ କଥା ଶୁଣିବ କିଏ? ଅକୁହା କାହାଣୀ ଶୁଣିବ।
ବୋଉମା!
ତୁ ଆସିଛୁ?
ତମେ ସତ କୁହ ବାପା, ଏ ବୋଉମା ତୁମକୁ ମାରୁଥିଲେ କାହିଁକି?
ଆରେ ମୁଣ୍ଡା, ସେଥିରେ ମୁଣ୍ଡ ପୁରାନା ରେ, ସେଥିରେ ମୁଣ୍ଡ ପୁରାନା।
ନା, ମୁଁ ଆଜି ସତ କଥା ଜାଣିବାକୁ ଚାହେଁ। କୁହ, ସେ ବୋଉମା ମାରୁଥିଲେ କାହିଁକି? ଏ ବୋଉମା, ମୋ ବାପାକୁ ମାରୁଥିଲ କାହିଁକି?
ସେଇ ସ୍କେଲ ସବୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ। ସେଇ ସ୍କେଲ ମୋ ସେଇ ସ୍କେଲ
କୁହ ବାପା, ମୁଁ ଆଜି ସତ କଥା ଜାଣିବାକୁ ଚାହେଁ। ତୁମକୁ ଏ ବୋଉମା ମାରୁଥିଲେ କାହିଁକି? ଏ ବୋଉମା, ମୋ ବାପାକୁ ମାରୁଥିଲ କାହିଁକି?
ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ତମକୁ ତମ ବୋପା ଯିଏ ଦବ।
କଣ ହେଲା? ତମେ ମୋ ବୋପା ନା କରିବ?
ଏ ବଡ଼ ଲୋକର ଝିଅ, ତୁ ମୋ ବୋପାକୁ ମାରିଲୁ, ମତେ ଜୋତା ଉଠେଇଲୁ। ଆଜି ତୋର ହାତଟାକୁ ମୁଁ ମୁଡ଼ି ଭାଙ୍ଗି ଦେବି।
ହାତ ଭାଙ୍ଗିଦେବେ ଶୁଣେ।
ଜୋରେ ବସିଏ, ଜୋରେ।
ଆଜି ସେ ହାତଟାକୁ
ମୁଁ ଆଜି ତୋର ସେ ହାତଟାକୁ ମୁଡ଼ି ଭାଙ୍ଗି ଦେବି।
ଶୁଣେ।
ଦେଖୁନ ସ୍ୱାମୀ, ମାରିକି ମୋ ହାତଟା ଭାଙ୍ଗି ଦେଇଛ।
ଭାଇ, ପୁରା ତୁମର ସାହସ, ଭାଇ ହୋଇ ଭାଇ ବୋହୂ ଉପରକୁ, ଛି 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 ଛି।
ନାଇଁ ରେ,
ଏତେ ବଡ଼ ପାପ।
ମୁଁ ଏତେ ବଡ ପାପ କେବେ ବି କରିପାରେ ନା।
କାହିଁକି
ନାଇଁ ରେ, ଏତେ ବଡ ପାପ ମୁଁ କେବେ ବି କରିପାରେ ନା। କାହିଁକି? କାହିଁ ଯେତେବେଳେ ବୋଉମା ଜୋତାରେ ମୋ ଠାକୁରକୁ ମାରିଲେ, କାହିଁ ସେ କଥା ତ ତତେ କହିଲେନି?
ଏ ମା, କେତେ ମିଛ କହୁଛ! ହେ ଭଗବାନ, କହିବେନି, ଭଗବାନଙ୍କୁ ମାନ। ଏଇ ଶ୍ୱଶୁର ହଉଛନ୍ତି ମୋ ଗୁରୁଜନ, ମୁଁ ତାକୁ ଜୁତାରେ ପିଟିବି, ତମେ ଏ କଥା ବିଶ୍ୱାସ କରିପାରୁଛ କେମିତି? ମୁଁ କଣ ତାକୁ ଜୁତାରେ ପିଟି ପାରିବି?
ଭାଇ, ପରିବାର ଯାହା କହୁଛି ଏସବୁ ସତ ହେଇଥିବ, କାରଣ ମୁଁ ଏଟାକୁ ମିଛ ବି ସ୍ୱୀକାର କରୁଛି।
ଠିକ କହୁଛି ପୁଅ।
ତୁ ଠିକ କହୁଛୁ ରେ ପୁଅ।
ସ୍ତ୍ରୀ କଥାକୁ ବିଶ୍ୱାସ
ସ୍ତ୍ରୀ କଥାକୁ ବିଶ୍ୱାସ ନ କରି ଏ ବାପ ଭାଇଙ୍କ କଥାକୁ କେମିତି ବିଶ୍ୱାସ କରିବୁ?
ସ୍ୱାମୀ।
କଣ ହେଲା? ଶୁଭୁନି ତ।
ଏଠିକି ଆ, ଏଠିକି ଆ। ତୁ ଠିକ କହିଛୁ ରେ ପୁଅ। ତୋ ସ୍ତ୍ରୀ କଥାକୁ ବିଶ୍ୱାସ ନ କରି ଏ ବାପ ଭାଇ କଥାକୁ କାହିଁକି ବା ବିଶ୍ୱାସ କରିବୁ?
କହିବାର ଅର୍ଥ?
ମୋ କହିବାର ଅର୍ଥ?
ଏଇ ଦେଖ।
ଏଇ ଦେଖ।
ଦେଖ ଏଇ ପ୍ରମାଣ।
ଏଇ ଦେଖ, ତୋ ସ୍ତ୍ରୀର ଜୁତା ପଲିସ କରୁ କରୁ ଟିକେ ଫାଟିଗଲା ବୋଲି ଦେଖ କେମିତି ମତେ ପିଟିଛନ୍ତି ଦେଖ।
ସମ୍ବିତ ମହାପାତ୍ର ହାତ ଉଠେଇ ଅଙ୍ଗମଳ ନିଜକୁ ଟାଣି ଆଣେ। ତମର ମନେ ରଖିବା ଉଚିତ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା।
ଏ ସ୍ୱାମୀ, ତୁ ଏ ବଡ଼ଲୋକ ଝିଅର ନାଲି ଆଖିକୁ ଦେଖି ଡରି ଯାଉଛୁ? ବାଃ, ବାରେ ପାଠୁଆ ପୁଅ ବାଃ, ତୋତେ ପାଠ ପଢେଇ ମଣିଷ କରିବାର ପୁରସ୍କାର କଣ ଏଇଆ?
ଆରେ ଗୌର, ଏ ଗୌର, ଏଇ ସହର ଝିଅଟା ମୋ ସମିତିର ମୁଣ୍ଡଟାକୁ ଖାଇ ଦେଇଛି ରେ। ମୋ ସମିତିଟା ଆଜି ମେଣ୍ଢା ପୋଚା ମାରି। ମୋ ସମିତିଟା ଆଜି ମେଣ୍ଢା ପୁଚା ପାଲଟି ଯାଇଛି।
କାହିଁକି ବାବା ବୋଲି ଡାକୁଛୁ? ଆରେ, ତୋ ସ୍ତ୍ରୀ ଯେତେବେଳେ ମୋ ଠାକୁର ଉପରକୁ ଜୋତା ଉଠେଇଲା, ତୁ ତାର ତ କିଛି ପ୍ରତିବାଦ କରିପାରିଲୁନି। କି ପୁଅ ହେଇଯିବେ ତୁ?
ସବୁ ଶୁଣିଛି ଭାଇ।
ସବୁ ବୁଝିଛି।
ସବୁ ବୁଝିଛି।
କିନ୍ତୁ ମୁଁ
କିନ୍ତୁ ମୋ ନାଚା ଏ ପରିସ୍ଥିତିର ସର୍ତ୍ତ ଦୌଡ଼ିରେ ଏମିତି ମୁଁ ମାନି ଯାଇଛି ଯେ ମୁଁ ଗୋଟେ ନିର୍ଜୀବ ପଥର ପାଲଟି ଯାଇଛି।
ହଁ, ତୁ ଗୋଟେ ନିର୍ଜୀବ ପଥର। ତାର ତୋ ସ୍ତ୍ରୀ ମୋ ଠାକୁର ଘରେ ଜୁତା ପିନ୍ଧି ବସିଥାନ୍ତା, ମାନବତା ଗୁରୁବାରେ ଆମିଷ ଖାଇଥାନ୍ତା, ତାର ମେସକୁ କିନ୍ତୁ ଅସମ୍ମାନ କରିଥାନ୍ତା।
ଶୁଣ, ମୋ ରୁଚି ଯଦି ତମକୁ ଭଲ ନ ଲାଗୁଛି, ତାହେଲେ ତମେ ଘର ଛାଡ଼ି ଚାଲିଯାଅ।
ଏଇଟା ଆମ
କଣ
ନେଇକିରି।